ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ତ ମୁଁ ଆଜି ମୋ ପିଇସି ଘରଠିକି ଆଇଛି, ଘରକୁ ଆସିଛି। ବହୁତ ମଜା ବି କରିଛି, ଏନ୍ଜୟ ବି କରିଛି। ମୋ ପିଇସି ଘରେ ବହୁତ ମଜା ହେଉଛି। ତ ଚାଲନ୍ତୁ ଦେଖିବା ଆଜି ସକାଳର ରୋଷେଇ କ'ଣ। ଚାଲନ୍ତୁ ଦେଖିବା ସକାଳର ରୋଷେଇ କ'ଣ। ଚାଲନ୍ତୁ ଦେଖିବା। ଆମର ମଟର ତରକାରୀ ହେଇଯାଇଛି। ତ ଏଠି ବ୍ରେଡ଼ର ବଟର ଲଗା ହେଇକି ଏଠି କ'ଣ ଗୋଟେ ରହିଛି, ମୁଁ ଜାଣିନାହିଁ ଏଇଟା କ'ଣ। ଏଠି ମୁଁ ବି ଜାଣିନାହିଁ ଏଇଟା କ'ଣ। ବଟର ଲଗା ହେଇକି ଯେଉଁ ଖୁଆ ହବ, ମୁଁ ଜାଣିନାହିଁ ଏଇଟା କ'ଣ। ଏଠି ବଟର ଲଗା ହେଇକି ବ୍ରେଡ଼ ଖୁଆ ହବ।
ଆସିନି ଆଉ।
ତମେ ତେଲର ବଚତ କରୁଛ ତମେ। ଖାଇବା ଭଳିଆ ହବ ନା?
ଏୟାର ଏଇ ମେସିନଟା ନା
ଏୟାର ଫ୍ରାୟର।
ବିନା ତେଲର ସବୁ ଜିନିଷ ହେଇଯିବ, ଯେମିତିକି ଚିକେନ ପକୋଡ଼ା। ଚିକେନ ପକୋଡ଼ାକୁ ଗୁଡ଼େଇକି ବେସନ ଦିହରେ ୟା ଭିତରେ ରଖିଦେବୁ, ସେ ଚିକେନ ପକୋଡ଼ା ହେଇକି ବାହାରିବ। ବିନା ତେଲର ସବୁ ହେଇଯାଉଛି ଏଟାର।
ତୁ
ତ ଏଇଟା
ଆহ, କ'ଣ ହେଇଛି? ରେଡି।
ଏ ପୁଡ଼ିଗଲା।
ନା, ହେଇଯାଇଛି।
ଆଉ ଏମିତି ହଉଛ। ଏଇ ଗ୍ୟାସ୍ ତା ପାଇପ୍ ଲାଇନ୍ ଦିଅ।
ତ ଏବେ ଆମର ପୁରା ରେଡି।
ପାଇପ୍ ଲାଗିଛି।
ବଟର ଦିଆ
ଏଟା ଗରମ ହେଇଯିବ ଇଏଟା।
ବ୍ରେଡ
ହଁ ମ୍ୟାଡ଼ାମ, ଧରିଲୁ ଟିକେ ସ୍ୟାଣ୍ଡୱିଚରେ।
ଏଟା ବାହାରିଗଲା। ଏବେ ବଟର ହେଇଗଲା।
ରୋଷେଇ ଘରେ ଏଠିଟା ଲୋକ ପାଞ୍ଚ ଜଣ।
ଦିଟା ମାତ୍ର ପଡ଼ିଥିଲା।
ସବୁ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି କରାଯାଏ।
ସେ ଖାଲି ହାତରେ କରିବ।
ଭିତରେ ରଖା ହବ, ବିନା ତେଲରେ ହେଇଯିବ।
ବାୟୁ ପ୍ରଦୂଷଣ ହେଇଗଲା। ଘୁରେଇ ଦିଏ, ପଳେଇବ ସବୁ ବାୟୁ।
ବିନା ତେଲରେ।
ବିନା ତେଲରେ ସବୁ କିଛି ପ୍ରସ୍ତୁତ।
ହଁ, ତେଲ ମରା ହେଇଛି ତା ଦେହରେ।
ତ ଏବେ ମୁଁ ଖାଉଛି ମଟର ତରକାରୀ ଆଉ ବ୍ରେଡ।
ମୁଁ ଏବାଟେ ପଳେଇଲି। ମୁଁ ଏବାଟେ ପଳେଇଲି।
ମଟର ତରକାରୀ, ବ୍ରେଡ।
ଯୋଉଟାକି ସେ ଖାଇପାରିଲାନି।
ବଢ଼ିଆ ହେଇଛି। ତ ଗାଇସ୍, ଚାଲନ୍ତୁ ଆମେ ଏବେ ତଳକୁ ଯିବା। ତଳେ ଯାଇକି ଦେଖିବା। ମୋ ପିଇସାଙ୍କର ଗୋଟେ କ୍ୱାର୍ଟର ଅଛି। ତ ସେଇ କ୍ୱାର୍ଟରରେ ମୋ ପିଇସା ବାଇଗଣ ଗଛ, ବିଲାତି ଗଛ, ସବୁ ପରିବା ଲଗେଇଛନ୍ତି ଆଉ ଫୁଲ ଗଛ ବି ଲଗେଇଛନ୍ତି। ତ ଚାଲନ୍ତୁ ଦେଖିବା। ଫାଇନାଲି ଏବେ ମୁଁ ବାହାରେ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା, ଆମ କ୍ୱାର୍ଟର ଦେଖିବା ଆଉ ପରିବା ଗଛ ସବୁ ଦେଖିବା, ଫୁଲ ଗଛ ଦେଖିବା। ଛତୁ ଭଜା ହଉଛି।
ଅଣ୍ଡା କଣ ଅଛି? ଅଣ୍ଡା ଭଜା।
ଛତୁ ଭଜା ହଉଛି, ଏଇ ଛତୁ ଭଜା।
ତମର ଛତୁ ଭଜା ନା କଣ?
ଆଉ ତମର ନାହିଁ।
ନା, ତମର ଛତୁ ଭଜା ଖାଲି ଟିକେ ଖାଇଦେ।
ଛତୁ ଭଜା ପ୍ରସ୍ତୁତ ହେଇ ରହିଛି।
ତୁ ଭାତ ଫାତ ଗରମ କଲେ ତାଙ୍କୁ ଦେଇଦେ ନା।
ନା, ଆଉ କିଛି ଗରମ କରିବା ଦେବେନି।
ତ ଏଠି ଦହି ତରକାରୀ ଆଉ ଏଠି କି ଘାଣ୍ଟ ମାମା?
ତମକୁ ଭୋକ କିଛି ବିସ୍କୁଟ ଖାଇଦେବି।
ଏଟା କି ଘାଣ୍ଟ? ଏଇଟା ହେଲା କଖରୁ ଘାଣ୍ଟ, ଦହି ତରକାରୀ, ଏଠି ବିଲାତି ଦଳା।
ସେ ଖାଇବେ।
ସୋମବାର ବୋଲି ମୋ ମାମା ମଟନ ଖାଇବନି। ଆମ ପାଇଁ ମଟନ ଆସିଛି, ଆମେ ମଟନ ଖାଇବୁ। ମାମା କିନ୍ତୁ ଖାଇବ ସାଧା। ତ ଏଠି ଛତୁ ତରକାରୀ ପୁଣି ଆଉ ଥରେ ଆଣିଛନ୍ତି ମୋ ପିଇସା।
ବସ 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 ବାବା ବସ।
ଏଠି କଲରା ଚିପ୍ସ ହୋଟେଲରୁ ଆଣିଛନ୍ତି। ଏଠି ମଟନ।
କବାଟଟା ଦେଇଆ।
ମୁଁ ହାତ ଧୋଇ ପକେଇଲି। ଏଠି ମାମା ଭାତ ବାଢୁଛି।
ସେ ଖାଇବେ ମଟନ। କିଏ ଖାଇବ? ଏଇ ଛୁଆଙ୍କ କଥା କହୁଛି।
ଏଠି ଆମର ମଟନ ବଢ଼ା ହବ, କିନ୍ତୁ ମାମା ଆଉ ପିଇସି ଖାଇବେନି।
ଭାଇ ସେଠି ଖାଇବେ।
ଏତିକି ଭାତ ଆମ ଦିଟା ହବ।
ତାକୁ ଢାଳିଦବ ଯା, ଇଏ ହେଇଯିବ।
ପିଇସା ଖାଇବେନି।
ପିଇସା ସେଠି ଖାଇକି ଆସିବେ।
ତମେ ଏଠି ଥାଅ, ସେ ଖାଇସାରନ୍ତୁ।
ହୁଁ।
ତୁ ନବୁ କି ବାବା ଝୋଳ ଭାତ?
ବଢ଼ିଆ ଲାଗୁଛି।
ସେ ତାଙ୍କର ହେଇଗଲା ଛାଡ଼।
ଦି ଟିଫିନ୍ ଦେଇଛନ୍ତି, ହବନି ନା?
ମଟନ